ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ପୋଲ ତଳକୁ ଖସିଲା ଯାତ୍ରୀବାହୀ ବସ୍। ବସ୍ ତଳେ ଚାପି ହୋଇ ରହିଥିଲେ 10 ଜଣ ଯାତ୍ରୀ। ପ୍ରାୟ 30ରୁ ଉର୍ଦ୍ଧ୍ୱ ଯାତ୍ରୀ ଆହତ ହୋଇଛନ୍ତି। ସୂଚନା ଅନୁଯାୟୀ, ଗତକାଲି ମଧ୍ୟରାତ୍ରିରେ ଭୁବନେଶ୍ୱରଠାରୁ ମାଲକାନଗିରି ଅଭିମୁଖେ ଯାଉଥିବା ମହାଦେବ ନାମକ ଘରୋଇ ବସ୍ 57 ନମ୍ବର ଜାତୀୟ ରାଜପଥ ବୌଦ୍ଧ ଜିଲ୍ଲା ସରସରା ସୁନାଖାଇ ପୋଲରେ ଭାରସାମ୍ୟ ହରାଇ ପୋଲ ତଳକୁ ଖସି ଦୁର୍ଘଟଣା ଘଟିଥିଲା। ଦୁର୍ଘଟଣାରେ 30ରୁ ଉର୍ଦ୍ଧ୍ୱ ଜଣ ଯାତ୍ରୀ ଆହତ ହୋଇଥିଲେ। ଖବର ପାଇ ବୌଦ୍ଧ ଆଦର୍ଶ ପୋଲିସ ଓ ଅଗ୍ନିଶମ ବାହିନୀ ପହଞ୍ଚି ଆହତକୁ ଉଦ୍ଧାର କରି ବୌଦ୍ଧ ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରିଥିବା ବେଳେ ଗୁରୁତର ଥିବା ଯାତ୍ରୀଙ୍କୁ ବୁର୍ଲା ଭୀମସାରକୁ ସ୍ଥାନାନ୍ତରିତ କରାଯାଇଥିବା ପୋଲିସ ସୂତ୍ରରୁ ଖବର ମିଳିଛି। ଅନ୍ୟପଟେ ବୌଦ୍ଧ ଆଦର୍ଶ ପୋଲିସ ଦୁର୍ଘଟଣାର ଅଧିକ ତଦନ୍ତ କରୁଥିବା ଥାନା ଅଧିକାରୀ ରଞ୍ଜିତ ମୁନି ସୂଚନା ଦେଇଛନ୍ତି।
କୋଉଠୁ କୋଉଠୁ ହେଇଯାଇଥିଲ?
ସାର୍।
କୋଉଠୁ ବସିଲ?
ଆମେ ଭୁବନେଶ୍ୱର।
କୋଉଠୁ ଗାଡ଼ିଟା କୋଉଟା ଯାଉଥିଲା?
ଆଜ୍ଞା।
କୋଉଠୁ ଯାଉଥିଲା?
ମାଲକାନଗିରି।
କ'ଣ ପିଆପିଇ କରିଥିଲା ଡ୍ରାଇଭର?
ଜାଣିନି ସାର୍, କହିପାରିବିନି।
ଆରେ, କ'ଣ ଅନୁଭବ କଲ ଆକ୍ଚୁଆଲି?
ଅନୁଭବ ଆକ୍ଚୁଆଲି ଆମେ ଶୋଇଥିଲୁ ଖାଇକିରି, ଗାଡ଼ି ଆମର ହୋଟେଲରେ ଲାଗିଲା। ହୋଟେଲ ଲାଗି ସାରିକିରି।
କେଉଁ ହୋଟେଲ?
କେଉଁ ହୋଟେଲ ମୁଁ ଜାଣିନି ସାର୍। ହୋଟେଲ ଲାଗି ସାରି ଆସିଲା ପରେ ଘଣ୍ଟେ 2 ଘଣ୍ଟା ଭିତରେ ଗାଡ଼ିଟା ଆମକୁ ଜଣା ପଡ଼ୁଥିଲା ଜୋର ଚଲାଉଥିଲା, ହମ୍ପସରେ ବି ସ୍ପିଡ଼ ରଖିଥିଲା ଗାଡ଼ି। ଆମେ ବି ତାଙ୍କୁ କହିଥିଲୁ ତ ସେ ଶୁଣି ନଥିଲେ, ତ ଗାଡ଼ି ଆକ୍ସିଡେଣ୍ଟ ହେଲା ଆଜ୍ଞା।
କେତେ ଜଣ ଖଣ୍ଡେ ଇଞ୍ଜର୍ଡ଼ ହେଇଛନ୍ତି ଜାଣିଛ?
ଇଞ୍ଜର୍ଡ଼ ଅଛନ୍ତି, ସମସ୍ତେ ଅଛନ୍ତି ସାର୍।
ବୌଦ୍ଧରୁ ସୁଶାନ୍ତ ବେହେରାଙ୍କ ରିପୋର୍ଟ, ନୀଳାଞ୍ଚଳ ଲାଇଭ୍।